ଏବେ ଦଶମ ପିଲାଙ୍କ ରିଜଲ୍ଟକୁ ନେଇ ଆସିଲା ବଡ଼ ଖବର। କେବେ ବାହାରିବ ମେଟ୍ରିକ୍ ପିଲାଙ୍କ ରିଜଲ୍ଟ, ଏ ନେଇ ଏବେ ଆସିଛି ନୂଆ ଅପଡେଟ୍। ଯେଉଁ ପିଲାମାନେ ବି ଦଶମ ପରୀକ୍ଷା ଦେଇଛନ୍ତି ଓ ରିଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିବ। ଏଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନ ଆସିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମେଟ୍ରିକ୍ ରେଜଲ୍ଟକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜେ କହିଛନ୍ତି ଯେ ବର୍ତ୍ତମାନ ମେଟ୍ରିକ୍ ଖାତା ଦେଖା ଶେଷ ହୋଇସାରିଛି ଓ ଟାବୁଲେସନ୍ କାମ ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ଅନ୍ୟପଟରେ ଯୁକ୍ତ ଦୁଇ ପିଲାଙ୍କ ଖାତା ଦେଖା ଚାଲିଥିବାରୁ ଏଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିବା ଅନୁସାରେ ଏହି ମେ ମାସ ତୃତୀୟ ସପ୍ତାହରେ ଆପଣଙ୍କ ଦଶମ ରିଜଲ୍ଟ ପ୍ରକାଶ ପାଇପାରେ। ରିଜଲ୍ଟ ପ୍ରକାଶ ପାଇ ସାରିବା ପରେ ଆପଣମାନେ odisharesult.nic.in ଏହି ୱେବସାଇଟ୍ରେ ଆସି ଆପଣମାନେ ଦେଖିପାରିବେ ରିଜଲ୍ଟ। ଏହା ସହିତ indiaresult.comରେ ମଧ୍ୟ ଆପଣମାନେ ଦେଖିବାକୁ ପାଇଯିବେ। ବହୁତ ଶୀଘ୍ର କେବେ ବାହାରିବ, ସଠିକ୍ ତାରିଖ ଘୋଷଣା କରାଯିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷରୁ ସୂଚନା ମିଳିଛି। ଯେବେ ବି ନୂଆ ଡେଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇଯିବେ।